କନ୍ଧମାଳ ଜିଲ୍ଲା ଚକାପାତ ବ୍ଲକ କୁସୁମେଣ୍ଡି ଗାଁ ପଞ୍ଚାୟତ ଲାଇନପଡ଼ାର ହାଟପାଦ ସାହିର କିଛି ମହିଳା ଆସି ଚକାପାତ ବ୍ଲକ ବିଡ଼ିଓଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରିଥିଲେ। ଏହି ସମୟରେ ସେମାନେ କହିଥିଲେ, ଆମେମାନେ ଅତି ଗରିବ ଖଟିଖିଆ ଶ୍ରେଣୀର ଲୋକ। ଆମମାନଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ଆସିଥିଲା ଓ ଜିଓ ଷ୍ଟ୍ରାକ୍ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ଆମମାନଙ୍କର ଘର ଗଲା କୁଆଡ଼େ? କାହାର ଖାଉଟି କାର୍ଡ଼ ନାହିଁ ତ କିଏ କେତେକ ଭତ୍ତା ପାଇବାରେ ବଞ୍ଚିତ ହେଉଛନ୍ତି। ଅଭିଯୋଗରେ 5 ଜଣ ମହିଳା ସମେତ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଘର ଖଣ୍ଡିଏ ପାଇଁ ଲାଇନପଡ଼ାଠାରୁ ବସ୍ତିଅଙ୍ଗା ବ୍ଲକକୁ 30 କିଲୋମିଟର ଆସି ବ୍ଲକ ସମ୍ମୁଖରେ ଦିନ 10ଟାରୁ ରାତି 9ଟା ପର୍ଯ୍ୟନ୍ତ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ଚକାପାଦ ବିଡିଓ ହୃଦରଞ୍ଜନ ସାହୁ ଏହି ମହିଳାଙ୍କୁ ଦେଖି ରାଗି ଯାଇଥିଲେ ଆଉ କହିଥିଲେ, ମୁଁ କ'ଣ ଏଠାରେ ଘର ବାଣ୍ଟୁଛି? ମୋ ଅଫିସ ଆଗରେ ବସି ରହିଛ, ଏଠାରୁ ଚାଲିଯାଅ କହି ଟିକାବାଲି ଥାନାକୁ ଫୋନ୍ କରି ପୋଲିସକୁ ଡକାଇଥିଲେ ବିଡିଓ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ବୁଝାସୁଝା କରି ଘରକୁ ପଠାଇଥିବା ବେଳେ ମହିଳାମାନେ ପୋଲିସକୁ କହିଥିଲେ ଯେ ଆମ ଅଭିଯୋଗ ନ ଶୁଣିବା ପର୍ଯ୍ୟନ୍ତ ଆମେ ଗତ 21 ତାରିଖ ଠାରୁ ଏଠାରେ ଆସି ଧାରଣାରେ ବସିବୁ ବୋଲି ଥାନା ଅଧିକାରିଣୀଙ୍କୁ କହିଥିଲେ। ଗତକାଲି ସକାଳୁ ପୁଣି 11ଟା ସମୟରେ ସୁନନ୍ଦା ନାୟକ ଏବଂ କିଛି ମହିଳା ବ୍ଲକ କାର୍ଯ୍ୟାଳୟକୁ ଆସି ପହଞ୍ଚିଥିଲେ। ଏହି ଘଟଣା ସମୟରେ ଉପସ୍ଥିତ ଥିଲେ କନ୍ଧମାଳ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷା ନଳିନୀ କହର। ନଳିନୀ କହର କହିଥିଲେ ଯେ ଏଭଳି ମୋ ଜିଲ୍ଲାର ଆଦିବାସୀ ଓ ହରିଜନ ନିରୀହ ଗରିବ ଶ୍ରେଣୀର ଲୋକମାନେ ଘର ଖଣ୍ଡିଏ ପାଇବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏଭଳି ବ୍ୟବହାର କରି ଅଣଦେଖା କରିବା ଦୁର୍ଭାଗ୍ୟଜନକ ବୋଲି ଶ୍ରୀମତୀ କହର ମତ ପ୍ରକାଶ କରିଛନ୍ତି। ଥାନା ଅଧିକାରିଣୀ କଲ୍ୟାଣମୟୀ ଷେଣ୍ଢ ବିଡିଓ ସାମ୍ବାଦିକଙ୍କୁ କହିଛନ୍ତି ଯେ କିଛି ବୁଝାମଣାରେ ତ୍ରୁଟି ହୋଇଥିବାରୁ ଏଭଳି ସମସ୍ୟା ଉପୁଜିଛି। ତେବେ ବିଡିଓ ନିଜର ଭୁଲ ସ୍ୱୀକାର କଲା ପରେ ସାମ୍ବାଦିକଙ୍କ ସହ ହାତ ମିଳାଇ ଚାଲି ଯାଇଥିଲେ। ଏବେ ପ୍ରଶ୍ନ ଉଠୁଛି ଯେ ଏହି ମହିଳାମାନଙ୍କର ସମସ୍ୟା କିଏ ବୁଝିଥିବ? ବସିଥିବା ମହିଳା ଲାବଣ୍ୟା ନାୟକ, ଅଞ୍ଜନା ନାୟକ, ସୁନନ୍ଦା ନାୟକ, ରଜନୀ ନାୟକ, ସୌଦାମିନୀ ଦୋଳବେହେରା ଏବଂ ଭିନ୍ନକ୍ଷମ ବିପ୍ରଚରଣ ନାୟକ ଅଭିଯୋଗ କରିଥିବା ବେଳେ ଏହି ଚକାପାଦ ବ୍ଲକରେ କିଭଳି ଚାଲିଛି ବିଡିଓଙ୍କ ରାଜ?
କିଛି କହିଲେ ନାହିଁ ବୋଇଲେ ଜଗିଥିବ, ଆଉ ଆଇଲେ ଯେତେବେଳେ ଦେଖାଦେଲେ ଯାକ ଯିବୁ। ଆଉ କ'ଣ, ଆମେ ତ ଗରିବ ଲୋକ ଆଜ୍ଞା, ପଇସା ପତ୍ର ନାହିଁ, ଆଉ ପଇସା ସାରି ସାରି କେତେ ଆଇବୁ?
7 ଦିନ ଭିତରେ ଘର ଦେବି ବୋଲି ବିଡ଼ିଓ କହିଥିଲା ଆଜ୍ଞା, ଆମକୁ ଦେଇନାହିଁ ଘର। 2 ମାସ ହେଇଗଲାନି। ସେଥିଲାଗି କଲେକ୍ଟର ବି କହିଥିଲା ତାକୁ ଘର ଦିଅ ବୋଲିକରି କହିଥିଲା, ସେ ଘର ବି କାଟି ଦେଇଛନ୍ତି।
ଆଜି ଆମେ ଅନଶନରେ ଏଇଠି ସାର୍ ନ ଖାଇ ନ ପିଇ ବିଡ଼ିଓ ସାମ୍ନାରେ ବହିବୁ। ସାରା ଓଡ଼ିଶା ଆମର ଚକାବାଜୁ ବ୍ଲକରେ ଏମିତି ଅନ୍ୟାୟ ଅନୀତି ଦୁର୍ନୀତିଗ୍ରସ୍ତ ହେଉଛି ଗରିବ ଲୋକମାନଙ୍କୁ ବୋଲି ବିଡ଼ିଓ ଯେଉଁ ଅନ୍ୟାୟ ଅନୀତି ଦୁର୍ନୀତି କରୁଛନ୍ତି, ସେଥିପାଇଁ ସାରା ଓଡ଼ିଶା ଆମକୁ ଦେଖନ୍ତୁ।
ଯେତେବେଳେ ବିଡ଼ିଓ ନେଇକି ଗଲୁ, ସକାଳୁ ଆସିଲୁ, ବିଡ଼ିଓକୁ ଦେଖିଲୁ। ସେ ବୁଢ଼ା ବିଡ଼ିଓ ଥିଲା ଆଜ୍ଞା, ସିଏ ଗୋଟେ ଭଲ ଲୋକ। ତାଲା ପକେଇଦେଲା, ଆମକୁ ଖାଇବା ପିଇବାକୁ ଦେବୁ, ଏଠି ରହ ବୋଲେ। ମୁଁ ତ ଘର ନଦେଲେ ଯିବି ନାହିଁ ବୋଲି ସେ ବିଡ଼ିଓ କହିଛି।
ବ୍ଲକକୁ ଆସିଛ, କ'ଣ ପାଇଁ ଆସିଛ? ଘର ପାଇଁ। ବିଡ଼ିଓ ଦେଖା କଲେ, କ'ଣ କହିଲେ?
ସେ ଯେଉଁ ଏରିଆରୁ ଆସିଛି ସେ ଝିଅଟା, ସେ ଏରିଆର ଝିଅ ବି ମୁଁ। ଆଉ ବହୁତ ଖରାପ ଲାଗେ ଯେତେବେଳେ ତାର ଦୁଃଖ ଖବର ନେଇକି ସେ ମୋ ପାଖକୁ ଆସିଥିଲା, ଦେଖେ ମୋତେ କୋଅପରେଟ୍ କିଏ ବି କରୁନାହାନ୍ତି ଆଉ ବୋଲି। ଯେତେବେଳେ ସେ କାଲି ଆସିଥିଲା, ବହୁତ ଡେରି ହେଇଯାଇଥିଲା।
ସେ ଗୋଟେ ନିହାତି ହିତାଧିକାରୀ ପାଇବା ଯୋଗ୍ୟ।
ନିହାତି ଯୋଗ୍ୟ, ଏଲିଜିବୁଲ୍, କାହିଁକି ତାର ଲିଷ୍ଟଟା ବି ମୋ ପାଖରେ ଅଛି ଆଉ ମୁଁ ଦେଖିଲି ବି ତାର ଲିଷ୍ଟଟା, ସେ ପାଇବ। ଆଉ ସେ ଭିଡ଼ିଓ ଯେଉଁ ଡିସ୍କସନ୍ ଚାଲିଥିଲା, ସେ ବୋଧହୁଏ ଜାଣିପାରିଲେନି ବୋଧେ ଯେ ଏଠି ଭାଇସ୍ ଚେୟାରମ୍ୟାନ୍ ଅଛି ଏଇଠି ବୋଲିକି। ତ ସେଇଟା ବହୁତ ଦୁଃଖ ବି ଲାଗୁଛି ଆମମାନଙ୍କୁ, ସେ ଯେଉଁ ଆମମାନଙ୍କୁ ଯେଉଁ ଅଣଦେଖା କରୁଛନ୍ତି। ଏଇଠୁ ଆପଣମାନେ ନିଜେ ଭାବନ୍ତୁ ଯେ ଗୋଟେ ସାଧାରଣ ଲୋକ ମାନେ କେମିତି ହୀନସ୍ତା ହେଇକି ଯାଉଛନ୍ତି ଚକାପାଦ ବ୍ଲକରୁ। ମାନେ ବହୁତ ଦୁଃଖଦ ଘଟଣା ଏଇଟା ଆମ ପାଇଁ।
ଦେଖନ୍ତୁ, କାଲି ଯେଉଁ ଆସିକି ମାନେ ବିଡ଼ିଓ ଯେଉଁ ବୁଝିବା କଥା ଲୋକଙ୍କର ସୁବିଧା ଅସୁବିଧା, ସେଥିପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୋଲି ତାଙ୍କୁ ମାନ୍ୟତା ଦିଆହେଇଛି। ଯେଉଁ ପୁଲିସ ପ୍ରୋଟେକ୍ସନ କରିକି ଆସିକି ଘୋଡ଼େଇବାର କେତେ ଯୁକ୍ତିଯୁକ୍ତ, ଆପଣ କ'ଣ କହିବେ?
ଏଇଟା ତ ବହୁତ ଭୁଲ କରୁଛନ୍ତି ସିଏ ଆମ ମତରେ, କାହିଁକି ଏ ଜିନିଷଟା କରିବା କଥା ନାହିଁ। ଯେହେତୁ ସେ ହେଉଛନ୍ତି ଏ ବ୍ଲକର ଅଥରିଟି, ସିଏ ଯାହା ଚାହିଁଲେ ସେଇଟା କରିଦେବେ, ଏଇଟା ତ ଆମେ ଠିକ୍ ଭାବୁନୁ। କାହିଁକି ସିଏ ମାନେ ଚାହିଁଥିଲେ ଏଇଠି ହିଁ ସେଇଟା ସମାଧାନ ହେଇପାରିଥାନ୍ତା। ଏଇ ଜିନିଷଟା ସେ କାଲି ବି କରିବାର ନଥିଲା। ଆଉ ଆଜି ବି ସେ ଯେଉଁ ଆସିଛି ସେ ଏତେ ଦୂରରୁ, କାଲି ବହୁତ ସମୟ ତାକୁ ଏଇଠି ଅଟକେଇକି ରଖି ଦିଆଯାଇଥିଲା ବ୍ଲକରେ ତା କହିବା ଅନୁସାରେ। ଆଉ ଆଜି ମୁଁ ଆସିକି ଦେଖିଲି, ହେଲା ପରେ ବି ସିଏ ଆସିଛି, ମୁଁ ବି ଅଛି ଏଇଠି। ବା ଏତେ ସବୁ ଜାଣିଲା ପରେ ବି ବିଡ଼ିଓ ଯେଉଁ ଉଠିକି ପଳେଇଛନ୍ତି, ସେଇଟା ବହୁତ ନିନ୍ଦନୀୟ ଘଟଣା।
ବିଡ଼ିଓ ଉଠିକି ଯେଉଁ ଗଲେ ଚେୟାରରୁ, କୋଉଠିକି ଗଲେ?
ସେ କୋଉଠିକି ଯାଇଛନ୍ତି ତ ସେଇଟା ମୁଁ କହିପାରିବିନି, କାହିଁକି ସେ ମୋତେ କିଛି ନ ଜଣେଇକି ପଳେଇଛନ୍ତି।
ଭିତରେ ବିଡ଼ିଓ ସହିତ ଡିସ୍କସନ୍ କରୁଥିଲେ, କ'ଣ ଏ ବିଷୟରେ ଆଲୋଚନା କରୁଥିଲେ କି?
ହଁ, ଏଇଟା ନେଇକି ହିଁ ଆଲୋଚନା ଚାଲିଥିଲା। ଆଉ ଯେତେବେଳେ ମୋ ଫୋନ୍ ଆସିଲା, ମୁଁ ବାହାରକୁ ଆସିଥିଲି ଡିସ୍କସନ୍ କରିବା ପାଇଁ ବୋଲିକି। ଆଉ ସେ ଭିତରେ ସିଏ ମୋତେ କିଛି ଜଣେଇ ନାହାନ୍ତି, ପଳେଇଛନ୍ତି। ଆଉ ସେଇଟା ପାଇଁ ବି ମୋତେ ବି ଟିକେ ଖରାପ ଲାଗୁନା, ଯେହେତୁ ମୁଁ ଡିଷ୍ଟ୍ରିକ୍ଟରୁ ଆସିଛି।
ମୁଁ କ'ଣ ଲୋକାଲ ଲୋକ କି ନା ସାଧାରଣ ଲୋକ? ମୁଁ ଆସିଥିଲି ଯେହେତୁ ଅଛି ଗୋଟେ ଡିଷ୍ଟ୍ରିକ୍ଟର ଅଥରିଟି ବୋଲିକି ମୁଁ ଆସିଥିଲି ତାକୁ ନ୍ୟାୟ ଦେବି ବୋଲିକି।
କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।